ଢେଙ୍କାନାଳ। ମାନନୀୟ ଶିକ୍ଷକତା ପବିତ୍ର ବୃତ୍ତିରେ ଥାଇ ଆପଣ ସୃଷ୍ଟି କରିଛନ୍ତି ସହସ୍ରାଧିକ ସୁନାଗରିକ। ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଆପଣ ଦୀର୍ଘଦିନ କାର୍ଯ୍ୟ କରି ସାଉଁଟିଛନ୍ତି ଅସରନ୍ତି ଅନୁଭୂତି, ଅଭିଜ୍ଞତା, ଯାହାର ଫଳଶ୍ରୁତି ଆପଣଙ୍କ ସାରସ୍ୱତ ସାଧନା। ଆପଣଙ୍କ ସାରସ୍ୱତ ସାଧନାର ସ୍ୱର୍ଣ୍ଣିମ ସ୍ୱାକ୍ଷର ସ୍ୱରୂପ ଗଦ୍ୟ ବିଭାଗରେ ପରମଶାସ୍ତ୍ର ଭାଗବତ, ପରମ ନିକେତନ, ଗଳ୍ପରୁ ସ୍ୱରୂପ ଅନୁଚିନ୍ତା, ପଦ୍ୟ ବିଭାଗରେ ଶତାକ୍ଷୀ, ମନମୈତ୍ର, ଗଳ୍ପରୁ ସ୍ୱରୂପ ପ୍ରିୟତମ ତୁମରି ସ୍ମୃତିରେ, ରାଧାକୃଷ୍ଣ ପ୍ରେମସାର, ସାଧକ ସଞ୍ଜୀବନୀ, ପରମ ମିତ୍ରକୁ ଚରମ ପତ୍ର, ଖଳକଥା, ଅନ୍ତର୍ବ୍ୟଥା ଆଦି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରନ୍ତି। ଏତଦ୍ ବ୍ୟତୀତ ଶ୍ରୀରାମଚରିତ ମାନସ, ଶ୍ରୀମଦ୍ ଭାଗବତ, ଭାଗବତ ଗୀତାର ପ୍ରବାଚିକା ତଥା ପ୍ରଜ୍ଞା ଭାରତୀ ସତ୍ସଙ୍ଗ କେନ୍ଦ୍ରର ସଞ୍ଚାଳିକା ଆପଣଙ୍କର ବଳିଷ୍ଠ ବ୍ୟକ୍ତିତ୍ୱର ଏକ ବିସ୍ମୟ ବିଭବ। ହେ ପୂଜ୍ୟ ସାଧିକା, ଆପଣଙ୍କ ଏହି ଜୀବନବ୍ୟାପୀ ସାରସ୍ୱତ ସାଧନାର ନୀରାଜନା ସ୍ୱରୂପ ସ୍ୱଦେଶ ସାହିତ୍ୟ ସଂସଦ ରୌପ୍ୟ ଜୟନ୍ତୀ 2022 ଅବସରରେ ଆପଣଙ୍କୁ ରୌପ୍ୟ ଜୟନ୍ତୀ ସାରସ୍ୱତ ସମ୍ମାନ ପ୍ରଦାନ କରି ଆମେ ଧନ୍ୟ ହେଉଛୁ। ଭାରତ ମାତା କି ଜୟ। ରୌପ୍ୟ ଜୟନ୍ତୀ ସାରସ୍ୱତ ସମ୍ମାନ ଶ୍ରୀଯୁକ୍ତ ସୁଦର୍ଶନ।